Hello, good morning. ଆଜିର ମର୍ଣ୍ଣିଂଟି ଷ୍ଟାର୍ଟ ହେଉଛି ମୋର ପକ୍ଷୀମାନଙ୍କୁ କିଛି ଖାଇବାକୁ ଦେବାରୁ। ତାର ପକ୍ଷୀମାନଙ୍କୁ ଖାଇବାକୁ ଦେଇକିନା ମୁଁ ଗାଧେଇବାକୁ ପଳେଇଲି। ଗାଧେଇକି ଆସି ସାରିଲା ପରେ ବୋଉ କହିଲି, "ବୋଉ, ଆଜି ଜାଣିନି କ'ଣ ପାଇଁ ଇଚ୍ଛା ହେଉଛି ତୋ ହାତରୁ ଟିକେ ଖାଇବା ପାଇଁ।" ବୋଉ କହିଲା, "ତୋର ତ ଡେଲି ଗୋଟେ ଗୋଟେ ଡ୍ରାମା, ହଉ ଆସ, ତୋତେ ଖୋଇ ଦେଉଛି।" ତାରେ ବୋଉ ହାତରୁ ପେଟେ ଭାତ ଖାଇ ଦେଇକିନା ପେଟ ପୂଜା କରିଦେଲି। ତାପରେ ମୋ ଭାଇ ନଥିଲା ବେଳେ ଆକ୍ଚୁଆଲି ତା ଜିନିଷରେ ଲାଗିବାକୁ ମୋତେ ବହୁତ ଭଲ ଲାଗେ, ତ ତା ବାହା ପକଡ଼ି ମାରିକି ଟିକେ ଷ୍ଟାଇଲ୍ ମାରିଦେଲି। ଷ୍ଟାଇଲ୍ ମାରି ସାରିଲା ପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ ମୋ ବୋଉ ଏପଟେ ଜହ୍ନି ଓଷା କରିବି ବୋଲି ଠାକୁର ଟିକେ ଗଢ଼ିଦେଲା। ଠାକୁରଙ୍କୁ ଗଢ଼ି ସାରିଲା ପରେ ଚଉରା ଚାରିପଟେ ଆମ୍ବ ତରଣୀ ଦେଇକି ଟିକେ ସଜେଇ ଦେଲି। ତାପରେ ଠାକୁରଙ୍କ ପାଇଁ ପୂଜା ସାମଗ୍ରୀ ରେଡ଼ି କଲି। ଗୁଆ କଉଡ଼ିକୁ ହଳଦୀ ପାଣିରେ ଭଲ ଭାବରେ ଧୋଇକିନା କଳସକୁ ବସେଇଦେଲି। କଳସ ବସେଇ ସାରିଲା ପରେ ଫୁଲ ଦେଇକିନା, ଚନ୍ଦନ ଦେଇକି ଠାକୁରଙ୍କୁ ପୂଜା କଲି। ତାପରେ ଠାକୁରଙ୍କର ଟିକେ ଆଖି ଖୋଲିଦେଲି କଳା ଲଗେଇକିନା। ତାପରେ ଧୂପ ଦୀପ ଦେଇକିନା ଠାକୁରଙ୍କ ପୂଜାକୁ ଆରମ୍ଭ କଲି। ତାପରେ ଜହ୍ନି ଓଷା ବହି ପଢ଼ିକିନା ଜହ୍ନି ଓଷାକୁ ପୂଜାକୁ ଶେଷ କରିଦେଲି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ବାଏ।